ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନକୁ ପୁରିଲାଣି 7 ଦିନ। ତାରି ଭିତରେ ପିଲାମାନଙ୍କ କଥା ଯଦି କହିବା, ତାହେଲେ ପାଠପଢ଼ା ଏକ ପ୍ରକାର ଠପ୍ ହୋଇଯାଇଛି ଏବଂ ସ୍କୁଲରେ ମଧ୍ୟ ତାଲା ଝୁଲୁଛି। ନିଶ୍ଚିତ ଭାବରେ ତାରି ଉପରେ ଆଲୋଚନା କରିବା। ଆଜି ତାରି ଅଭିଯୋଗରେ ଜଣେ ଅଭିଭାବକ ଆଜି ସ୍କୁଲ ସାମ୍ନାରେ ଧାରଣା ଦେଇଛନ୍ତି। ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ। ଆମ ସାଙ୍ଗରେ ରହିଛନ୍ତି ମନୋଜ କୁମାର ପଣ୍ଡା, ଯିଏକି ଅଣ୍ଡିଆସାହି ସ୍କୁଲ ନିକଟରେ ରହିଛନ୍ତି ଏବଂ ଧାରଣା ମଧ୍ୟ ଦେଇଛନ୍ତି। କ'ଣ କହିବେ ଆଜ୍ଞା? ଆଜି ଆପଣ ଏଠି ବସିଛନ୍ତି, ଏକା ବସିଛନ୍ତି, ଆପଣଙ୍କ ସାଙ୍ଗରେ ଧାରଣାରେ କେହି ନାହାନ୍ତି। ନିଶ୍ଚିତ ଭାବରେ ଯଦି କହିବା, ଏ ସ୍କୁଲରେ ଅନେକ ପିଲାଙ୍କର, ଏଇ ସାହିରେ ଅନେକ ପିଲାଙ୍କର, ଅନେକ ଲୋକଙ୍କର ପିଲା ପାଠ ପଢ଼ୁଛନ୍ତି। ଆଜି ଆପଣ ଏଇ ଧାରଣାରେ ଯେଉଁ ବସିଛନ୍ତି, ଆପଣଙ୍କ ସାଙ୍ଗରେ କେହି ସାଥ କେହି ଦେଲେନି?
ନମସ୍କାର ଆଜ୍ଞା। କେହି ନାହାନ୍ତି କାହିଁକି? ମୋ ସାଙ୍ଗରେ ଅଭିଭାବକ ବସିଛନ୍ତି, ସ୍କୁଲର ପ୍ରେସିଡେଣ୍ଟ ବସିଛନ୍ତି, ତାପରେ ଆଉ ସବୁ ଅଭିଭାବକମାନଙ୍କୁ ଜଣା ହେଇଛି। ଆଜି ମୁଁ ବସିଲି, କାଲି 2 ଜଣ ବସିବେ, କାଲି ଏ ଗୋଟେ ବଡ଼ ରୂପ ଧାରଣ କରିବ। ଯେ ମୋ କହିବା କଥା, ପ୍ରାଇଭେଟ୍ ସ୍କୁଲ ଗୋଟେ ଦିନ ବନ୍ଦ ହେଉନି। 5000 ଟଙ୍କା ଦରମା ନେଉଛନ୍ତି, ହେଲେ ତାଙ୍କର ଗୋଟେ ଦିନ ବନ୍ଦ ନାହିଁ। ଯଦି ବନ୍ଦ କରିଦେବେ, ତାଙ୍କ ଚାକିରି ଛୁଟି କାଲିଠୁ। ତ ଏଠି ସରକାରଙ୍କର ଦରମା ନେଇ ରାଜ୍ୟ ଆମର, ରାଜ୍ୟ ସରକାର ଆମର, ଶିକ୍ଷକ ଶିକ୍ଷୟିତ୍ରୀ ଆମର, କିନ୍ତୁ ପିଲାଙ୍କର ଭବିଷ୍ୟତ କାହାର?
ଶୁଣିବାକୁ ମଧ୍ୟ ମିଳୁଛି, ତାଙ୍କର ଯିଏ ସମ୍ପାଦକ ରହିଛନ୍ତି ସିଏ ମଧ୍ୟ ସୂଚନା ଦେଇଥିଲେ କି ଯେପର୍ଯ୍ୟନ୍ତ ତାଙ୍କର ଯେଉଁ ଦାବି ଗୁଡ଼ାକ ରହିଛି, ସେ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ। କ'ଣ କହିବେ? ସେଦିନ ପର୍ଯ୍ୟନ୍ତ ଦରକାର ପଡ଼ିଲେ ମଧ୍ୟ ବି ସ୍କୁଲରେ ତାଲା ଝୁଲିପାରେ ଏବଂ ପିଲାମାନଙ୍କର ପାଠପଢ଼ାରେ ମଧ୍ୟ ଠପ୍ ହୋଇଯାଇପାରେ।
ତାକୁ ଲକ୍ଷ୍ୟ ରଖିକି ମୁଁ ବସିଛି। ଯେତେ ଦିନ ପର୍ଯ୍ୟନ୍ତ ସ୍କୁଲ ନ ଖୋଲା ହେବ, ମୁଁ ସେତେ ଦିନ ପର୍ଯ୍ୟନ୍ତ ଧାରଣାରେ ବସିବି ଏବଂ ଆକୁ ଗୋଟେ ବଡ଼ ରୂପ ଧାରଣ ବି ପରିଣତ ହେବ। ଗାର୍ଡ଼ିଆନ୍ ମାନେ ବହୁତ ସପୋର୍ଟ କରୁଛନ୍ତି ଏବଂ ମୋର କହିବା କଥା, ଯଦି ଏପରି ଭାବେ ହେବ, ତାହେଲେ ରାଜ୍ୟ ସରକାରଙ୍କ ଆଦର୍ଶ ବିଦ୍ୟାଳୟକୁ ସ୍କୁଲ ପିଲା ଆମର ଯିବେ କେମିତି? କ'ଣ ପାଠପଢ଼ା ବନ୍ଦ କରିକି ଯିବେ? 7 7 ଦିନ, 12 12 ଦିନ ଏମିତି ବନ୍ଦ କରିବେ, ପିଲାମାନଙ୍କର ପାଠପଢ଼ା ହେବନି, ଆଦର୍ଶ ସ୍କୁଲକୁ ଯିବେ କେମିତି? ତ ସରସ୍ୱତୀ ଶିଶୁ ମନ୍ଦିର, DAV, ଆମର ଅଲଗା ପ୍ରାଇଭେଟ୍ ସ୍କୁଲମାନଙ୍କର ପିଲାମାନେ ଯିବେ। ତାହେଲେ ଆମ ପିଲାମାନଙ୍କୁ କାହିଁ ପଠାଇବେ? ତ ଗ୍ରାମରୁ ଆମର ଏ ସ୍କୁଲ ବନ୍ଦ କରିଦିଆଯାଉ। ଏଇଟା ହେଉଛି ମୋର ମୁଖ୍ୟ ଦାବି।
ଆଗରୁ ଗୋଟେ ପ୍ରକାର ଦେଖିବାକୁ ମିଳୁଥିଲା କି ଶିକ୍ଷକ ଶିକ୍ଷୟିତ୍ରୀମାନେ କେବେ ମାନେ ଏଇଭଳି କାର୍ଯ୍ୟକ୍ରମରେ କେବେ ହେଲେ ଯୋଗ ଦେଉନଥିଲେ। ବିଶେଷ କରି ପାଠପଢ଼ା, ପିଲାଙ୍କର ଯେଉଁ ପାଠପଢ଼ା ରହିଥିଲା, ପାଠପଢ଼ା ଉପରେ ଧ୍ୟାନ ଦେଉଥିଲେ। କିନ୍ତୁ ଏବେ ଯେଉଁ ପ୍ରକାରର ଏଇଭଳି ଧାରଣା ରହୁଛି, କହିପାରିବେ କି ଗୋଟେ ପ୍ରକାର କି ସିଏ ତ ଟିକେ ସ୍ୱାର୍ଥୀ ହେଇଗଲାଣି, ନିଜ କଥା ଚିନ୍ତା କରୁଛନ୍ତି, ଯିଏକି ପିଲାମାନଙ୍କ କଥା ଚିନ୍ତା କରୁନାହାନ୍ତି, ଏମିତି କିଛି ଆସୁଛି କି ଦୃଷ୍ଟିଗୋଚରକୁ?
ନା, ସେମିତି କିଛି କଥା ନାହିଁ। ସେମାନେ ଯଦି ବନ୍ଦ କରିବେ, ତାହେଲେ ସ୍କୁଲ ବନ୍ଦ କରିବାକୁ ଆଦେଶ ଦେଲା କିଏ ତାଙ୍କୁ? ସ୍କୁଲ ଖୋଲିଥାନ୍ତେ, ପିଲାଙ୍କର କିଛି କିଛି ପାଠ ପଢ଼େଇଥାନ୍ତେ, ଯେଉଁଟାକି ପିଲା ପାଠ ସହିତ ଟଚ୍ରେ ରହିଥାନ୍ତେ। ବର୍ତ୍ତମାନ କ'ଣ ହେଲା? ପିଲା ଡୋରି ବାନ୍ଧି ଘରେ ବସିଲେ, ତ ଟଚ୍ ହିଁ ଛାଡ଼ିଗଲା ପିଲାମାନଙ୍କର ପାଠପଢ଼ା ଦ୍ୱାରା। ତେଣୁକରି କୋଲ ବନ୍ଦ କରିବା, ପୁରା ବନ୍ଦ କରିକି ସ୍କୁଲକୁ ଯିବା, ଏଇଟା ମୋତେ ଲାଗୁନି ଗୋଟେ ଠିକ୍ ବାତାବରଣ ସୃଷ୍ଟି ହେଉଛି ଶିକ୍ଷା ପାଇଁ।
ଆପଣଙ୍କ କେତୋଟି ପିଲା ରହିଛନ୍ତି?
ମୋର 2ଟି ପିଲା। ଜଣେ ପିଲା ଏଠି ପଢ଼ୁଛି, ତୃତୀୟ ଶ୍ରେଣୀରେ ପଢ଼ୁଛନ୍ତି, ଭଲ ପାଠ ବି ପଢ଼ୁଛି। ତେଣୁ ଯଦି ଏମିତି କରାଯାଏ, ପିଲା ତ ନଷ୍ଟ ହେଇଯିବ।
ଆଚ୍ଛା, ଏଇ ଯେଉଁ ପିଲା ଯେତିକି ଦିନ ପାଠ ପଢ଼ୁଛି ଆଉ ଏଇ ଯେଉଁ ଗଣଧାରଣାକୁ ଯେତିକି ଦିନ ହେଲାଣି, ସେତିକି ଦିନ ହେଲାଣି, କ'ଣ ସ୍କୁଲ ପୁରାପୁରି ସ୍ୱତନ୍ତ୍ର ଭାବରେ ପୁରା ବନ୍ଦ ରହିଛି? ପୁରା ପାଠପଢ଼ା ପୁରା ବନ୍ଦ ରହିଛି? ଶିକ୍ଷକ ଶିକ୍ଷୟିତ୍ରୀମାନେ କେହି ଆସୁନାହାନ୍ତି?
ନାଇଁ, ଶିକ୍ଷକ ଶିକ୍ଷୟିତ୍ରୀମାନେ କେହି ଆସୁନାହାନ୍ତି। ପିଲାଙ୍କ ଦ୍ୱାରା ମନା କରିଦେଇଛନ୍ତି, କେଉଁ ଗାର୍ଡ଼ିଆନ୍ ବି ଜାଣିନାହାନ୍ତି। ପିଲାଙ୍କ ଦ୍ୱାରା ମନା କରିଦେଇ 10-12 ଦିନ ସ୍କୁଲ ଆସିବ ନାହିଁ, ଷ୍ଟ୍ରାଇକ୍ ଅଛି ବୋଲି। ପିଲା ଯେତେବେଳେ କହିଲେ, ମୋ ମୁଣ୍ଡକୁ ଗୋଟେ ଜୁଟିଲା, ବୋଲେ ଏଇ ପ୍ରାୟ ଏମିତି ବନ୍ଦ ହେଲେ ଆମ ପିଲା ମଣିଷ ହେବେ କେମିତି? ତେଣୁ ସ୍କୁଲ ବନ୍ଦ କରିଦିଆଯିବ। ଆମ ପିଲାଙ୍କୁ ଆମେ ଯେଉଁଠି ପାଠ ପଢ଼େଇବୁ, କ'ଣ କରିବୁ କ'ଣ ନାହିଁ ଚିନ୍ତା କରିବୁ। ଯଦି ସରକାର ଚିନ୍ତା କରିବେନି, କେହି ପ୍ରଶାସନ ଚିନ୍ତା କରିବେନି, ମୁଁ ସମସ୍ତଙ୍କୁ ଜଣେଇଛି, କେହି ମୋତେ ଏପର୍ଯ୍ୟନ୍ତ ଉତ୍ତରଦାୟୀ ରହିନାହାନ୍ତି।
ଇଏ ଅଭିଯୋଗ ଯେଉଁ ଲେଖିଛନ୍ତି, ଅଭିଯୋଗ କାହାକୁ କାହାକୁ ଦେଇଛନ୍ତି ଏବଂ ଯେଉଁ ଅଭିଯୋଗଟି ଧରିଛନ୍ତି ତାର ମୂଳ ଲକ୍ଷ୍ୟ କ'ଣ ରହିଛି? କେବଳ ସ୍କୁଲ ବନ୍ଦ ନା ଆଉ କିଛି ରହିଛି?
ନାଇଁ, ସ୍କୁଲ ବନ୍ଦ ହେଉଛି ମୋର ମୂଳ ଲକ୍ଷ୍ୟ। ମୋର ଶିକ୍ଷକଙ୍କର କିଛି ସ୍ୱାର୍ଥ ଥାଇ ସେମାନେ ଷ୍ଟ୍ରାଇକ୍ରେ ବସନ୍ତୁ, ମୋର ସେଥିରେ କୌଣସି ଆପତ୍ତି ନାହିଁ। ସରକାରଙ୍କ ପାଖରେ କୌଣସି ଆପତ୍ତି ନାହିଁ। ତେଣୁକରି ସ୍କୁଲ ଚଲେଇ ତୁମେ ତୁମର କେମିତି ଷ୍ଟ୍ରାଇକ୍ କରିବ, କ'ଣ କରିବ, ସେ କି ଆଇନର ଆଶ୍ରୟ ନେବ, ସେ ବ୍ୟବସ୍ଥା ଆପଣ ଚିନ୍ତା କରନ୍ତୁ ଏବଂ ପିଲାମାନଙ୍କ ଭବିଷ୍ୟତ ତା ସହିତ ଚିନ୍ତା କରନ୍ତୁ।
ଆପଣ ଯେଉଁ ଆଜି ଧାରଣାରେ ବସିଛନ୍ତି ଏବଂ ଏ ଯେଉଁ ଧାରଣା କ'ଣ ରହିଛି ମୁଖ୍ୟତଃ? ଯେବେ ସ୍କୁଲ ଖୋଲିବ ଧାରଣା ହଟିବ ନା ଆପଣଙ୍କ ଧାରଣା ଏମିତି ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ?
ମୋର ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିଛି ଧାରଣା। କେବଳ ସ୍କୁଲ ଖୋଲିବା ହେଉଛି ମୋର ମୂଳ ଲକ୍ଷ୍ୟ। ସ୍କୁଲ ଖୋଲିଲେ ଆମ ପିଲାମାନେ ପାଠ ପଢ଼ିବେ, ବାସ୍ ମୋର ଏଇଟା ହେଉଛି ଲକ୍ଷ୍ୟ।
ଆଉ ଗୋଟେ ଲାଷ୍ଟ ପ୍ରଶ୍ନ ରହିବ। ଏଠି ତ ମୁଁ ଦେଖୁଛି କି ଏ ସ୍କୁଲରେ ଅନେକ ପିଲା ପାଠ ପଢ଼ୁଥିବେ, ଏ ଜାଗାରେ ଅନେକ ପିଲା ପାଠ ପଢ଼ୁଥିବେ। ଆପଣଙ୍କ ପାଖରେ ଯେତିକି ରହିଛନ୍ତି, 2-3 ଜଣ ଅଭିଭାବକ ରହିଛନ୍ତି, ଆଉ ଅନ୍ୟମାନେ କାହିଁକି, କ'ଣ ପାଇଁ ଆପଣଙ୍କୁ ସପୋର୍ଟ କଲେନି?
ସପୋର୍ଟ କରିନାହାନ୍ତି। ମୁଁ ତ ଆଜି ପ୍ରଥମ ଦିନ ବସିଛି। ଧୀରେ ଧୀରେ ଅଭିଭାବକମାନଙ୍କର ସପୋର୍ଟ ଆସୁଛି ଏବଂ ଯଦି ୟାର କିଛି ବିହିତ ପଦକ୍ଷେପ ନ ନିଆଯାଏ, ସବୁ ଅଭିଭାବକମାନେ ଯୋଗ ଦେବେ, ଏଥିରେ କୌଣସି ଦ୍ୱିଧା ନାହିଁ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଯେମିତିକି 3 ଦଫା ଦାବି ନେଇକି ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରାଥମିକ ସ୍ତରରେ ସେମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲେଇଛନ୍ତି ଏବଂ ଗଣଧାରଣା ମଣ୍ଡଳ ଶିକ୍ଷା ଅଧିକାରୀଙ୍କର ଅଫିସ ସମ୍ମୁଖରେ ଆଜିକି 7 ଦିନ ହେବ ଯେଉଁଭଳି ଭାବରେ ଧାରଣା ଦେଉଛନ୍ତି ଏବଂ ସ୍କୁଲ ବନ୍ଦ ହୋଇଛି। ଅପରପକ୍ଷରେ ଯଦି ଦେଖିବା, ସ୍କୁଲ ବନ୍ଦ ହେଇଛି, ଗୋଟେ ପ୍ରକାର ପିଲାମାନଙ୍କ ପାଠପଢ଼ା ମଧ୍ୟ ଠପ୍ ହୋଇଛି। ସେଥିପାଇଁ ଜଣେ ଅଭିଭାବକ ଆଜି ସ୍କୁଲ ସାମ୍ନାରେ ଧାରଣା ଦେଇଛନ୍ତି। ନିଶ୍ଚିତ ଭାବରେ ମୁଁ କ୍ୟାମେରା ପର୍ସନକୁ କହିବି, ଏଇ ଯେଉଁ ବ୍ୟାନରଟି ରହିଛି, ପ୍ରଥମେ ତାପରେ ଟିକେ କ୍ୟାମେରା ଦେଖାଇବା ପାଇଁ କି ରହିଛି ଆମରଣ ଅନଶନ ରହିଛି। ଆ ଦେହରେ କେତୋଟି ଜିନିଷ ସିଏ ଲେଖିଛନ୍ତି ମଧ୍ୟ, ରାଜ୍ୟ ଆମର, ରାଜ୍ୟ ସରକାର ଆମର, ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଆମର, ହେଲେ କୁନି କୁନି ପିଲାମାନଙ୍କର ଭବିଷ୍ୟତ କାହାର? ଦୁଇ ତିନୋଟି ପଏଣ୍ଟ ସିଏ ମଧ୍ୟ ଲେଖିଛନ୍ତି। 12 ଦିନ ହେବ, 12 ଦିନିଆ ସ୍କୁଲ ବନ୍ଦ ନେଇ କୁନି କୁନି ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର କରିବାର ପାଇଁ ଉତ୍ତରଦାୟୀ କିଏ? ଏ ପ୍ରଶ୍ନ ଗୁଡ଼ିକ ତାଙ୍କର ରହିଛି। ଏବଂ ଆମର ଅଭିଭାବକମାନଙ୍କର କଥା ଶୁଣିବ କିଏ? ସରକାରୀ ବିଦ୍ୟାଳୟରେ ପିଲାମାନଙ୍କୁ ପାଠ ପଢ଼ାଇବା କ'ଣ ଆମର ଭୁଲ? ଏଭଳି ଏକ ପ୍ରଶ୍ନ, ଏଇ ଯେଉଁ ପ୍ରଶ୍ନ ଅଭିଭାବକ ଆଣିଛନ୍ତି। ଆଉ ପ୍ରାଇଭେଟ୍ ସ୍କୁଲ ଦିନେ ବନ୍ଦ ହେଉନାହିଁ, ହେଲେ ସରକାରୀ ସ୍କୁଲ ପାଇଁ 12 ଦିନିଆ ବନ୍ଦ ଆଦେଶ ଦେଇଛି କିଏ? ଏସବୁ ଅନେକ ପ୍ରକାର ପ୍ରଶ୍ନ ରହିଛି ଏବଂ ସେ ପ୍ରଶ୍ନ ଉପରେ ଆମେ ଆଲୋଚନା ମଧ୍ୟ କରୁଥିଲେ। ଆଉ ଜଣେ ଆମ ପାଖରେ ରହିଛନ୍ତି, ଆମେ ଆଲୋଚନା କରିବା। କ'ଣ କହିବେ, ଆଜି କାହିଁ ବସିଛନ୍ତି ଏଠି?
School president.
ଆଜ୍ଞା, ମୁଁ ଅଣ୍ଡେଶ UP ସ୍କୁଲର ସ୍କୁଲ ପ୍ରେସିଡେଣ୍ଟ ଅଛି, ହେମନ୍ତ କୁମାର ସାହୁ। ଆମ ଏଠି
ମନୋଜ ବାବୁ ଯେଉଁ ବସିଛନ୍ତି ଆଜି ଏଠି ଧାରଣା ବସିଛନ୍ତି, ଆପଣ ତାଙ୍କୁ ସପୋର୍ଟ କରୁଛନ୍ତି କି?
ଆଜ୍ଞା, ଆମେ ତ ସପୋର୍ଟ କରୁଛୁ, କାରଣ ଆମର ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଉଛି। ଆମର ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ସ୍କୁଲରୁ ନ ଆସିକି ପିଲାମାନେ ଘରେ ଦୁଷ୍ଟ ହେଉଛନ୍ତି। ତେଣୁକରି ଗୁରୁମାମାନେ ସବୁ ପଳେଇଛନ୍ତି ଷ୍ଟ୍ରାଇକ୍। ତେଣୁକରି ପିଲାମାନଙ୍କର ଇଏ ପାଠପଢ଼ା ହେଉନି। ତେଣୁକରି ଆମେ ଚାହୁଁଛୁ ଯେ କେମିତି ପିଲାମାନଙ୍କୁ ଗୁରୁମାମାନେ ପାଠ ପଢ଼େଇଲେ ଷ୍ଟ୍ରାଇକ୍ ତାଙ୍କର, ଗୁରୁମାମାନଙ୍କୁ ଆମେ ଦୋଷ ଦେଉନୁ, ଗୁରୁମାମାନଙ୍କର କ'ଣ ଥାଇପାରେ, କିନ୍ତୁ ସ୍କୁଲଟା ଖୋଲିଲେ ଆମେ ଖୁସି ହେବୁ। ସ୍କୁଲ
କ'ଣ କହିବେ ଆଜ୍ଞା, ଯେଉଁ ବସିଛନ୍ତି ଆଜି କ'ଣ କହିବେ?
ଆଜ୍ଞା, ମୁଁ କହିବା କଥା, ମୋ ପୁଅ ଏ ଅଣ୍ଡେସି ସ୍କୁଲରେ ପାଠ ପଢ଼ୁଛି, ବାବୁଲି ବେହେରା। ବର୍ତ୍ତମାନ ମନ ଇଚ୍ଛା କଲ ପକେଇ ଦେଇଛନ୍ତି ସ୍କୁଲ। ଆନ୍ଦୋଳନ ମୋତେ 12-13 ଦିନ ପିଲାମାନେ ବୁଲୁଛନ୍ତି ସାଇକେଲ ଧରି, କାଦୁଅ ପଙ୍କ ହେଉଛନ୍ତି। ବର୍ତ୍ତମାନ ସ୍କୁଲ ଖୋଲାଯାଉ, ମୁଁ ଦାବି କରିବା ସ୍କୁଲ ଖୋଲାଯାଉ।
ନିଶ୍ଚିତ ଭାବରେ ସମସ୍ତଙ୍କର ସେଇ ଗୋଟିଏ କଥା ରହିଛି, ସ୍କୁଲ ଖୋଲାଯାଉ। ଯଦି କହିବା, ନିଶ୍ଚିତ ଭାବରେ ଯେଉଁ 12 ଦିନ ହେବ ସ୍କୁଲ ବନ୍ଦ ହୋଇଛି ଏବଂ ଯେଉଁ ଯେତିକି ବି ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ଆସିଛି, ସେ ପାଠପଢ଼ାର କିଭଳି ଭାବେ ସବଜେକ୍ଟ ଯେଉଁଗୁଡ଼ିକ 12 ଦିନ ପଛେଇ ଯାଇଛି, ସେଗୁଡ଼ିକୁ କେମିତି ଆଗେଇ ଯିବ ସେଇ ଚିନ୍ତାରେ ମଧ୍ୟ ବର୍ତ୍ତମାନ ଅଭିଭାବକମାନେ ନିଶ୍ଚିତ ଭାବରେ ରହିଛନ୍ତି। ଏବଂ ଯଦି କହିବା, ଗୋଟେ ପ୍ରକାର ଯେଉଁ ଆନ୍ଦୋଳନ ଶିକ୍ଷକମାନଙ୍କ ରହିଛି, ବିଶେଷ କରି 3 ଦଫା ଦାବି ନେଇକି ସେମାନେ ଆନ୍ଦୋଳନ କରିଛନ୍ତି ଏବଂ ଆନ୍ଦୋଳନରେ ବିଶେଷ କରି ଯଦି କହିବା, ଅନେକ ପ୍ରକାର ଦାବି ରହିଛି ତାଙ୍କର। ଦାବି ଯେପର୍ଯ୍ୟନ୍ତ ପୁରା ନ ହୋଇଛି ସେ ପର୍ଯ୍ୟନ୍ତ ଧାରଣା ହଟିବନି ବୋଲି ତାଙ୍କ ତରଫରୁ ଯେଉଁ ସୂଚନା ମିଳିଛି। ଏବଂ ଯଦି କହିବା, ଏପଟେ ଯେଉଁ ଅଭିଭାବକ ଯେଉଁ ଆଜି ଯେଉଁ ଧାରଣା ଦେଇଛନ୍ତି, ସେ ଧାରଣା ବି ମଧ୍ୟ ଯେପର୍ଯ୍ୟନ୍ତ ସ୍କୁଲ ନ ଖୋଲିବ ସେ ପର୍ଯ୍ୟନ୍ତ ଧାରଣା ରହିବ ବୋଲି ସୂଚନା ଦେଇଛନ୍ତି। ନିମାପଡ଼ାରୁ ବିଶ୍ୱଜିତ ମିଶ୍ର, ସ୍ୱାଧିକାର ନ୍ୟୁଜ୍।